ଆଜି ଭୋରୁ ସମ୍ବଲପୁର ଜିଲ୍ଲାରେ ଘଟିଯାଇଛି ଅଭାବନୀୟ ଘଟଣା। ହଠାତ୍ ଚଷମା ଦୋକାନରେ କୌଣସି କାରଣ ହେତୁ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମଗ୍ର ଦୋକାନକୁ ବ୍ୟାପି ଯାଇଥିଲା। ଆଜି ସକାଳୁ ସମ୍ବଲପୁର ଫାଟକସ୍ଥିତ ଚଷମା ଦୋକାନ ଭିଜନ କେୟାରରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ମିଳିଥିବା ସୂଚନା ମୁତାବକ, ଦୋକାନକୁ ଲାଗି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରୁ ସର୍ଟସର୍କିଟ୍ ହୋଇ ନିଆଁ ଲାଗିଥିବା କୁହାଯାଉଛି। ତେବେ ନିଆଁ ଲାଗିବା କାରଣରୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ଏଟା ମୋର ପାଖେ 6:20ରେ ମୋର ପାଖେ କଲ୍ ଯାଇଛି, ଏମିତି ଆପଣଙ୍କର ପାଖ ଦୋକାନ ଗୋଟେ ଏମିତି ନିଆଁ ଲାଗିଯାଇଛି, ଭିଜନ କେୟାର। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋର କ୍ୟାମେରା ଅଛି, କ୍ୟାମେରାରେ ଦେଖିଲି ହଁ ଜଲୁଛେ। ହଁ, ତୁରନ୍ତ ମୁଁ ତାର ମାଲିକର ସାଙ୍ଗେ କଣ୍ଟାକ୍ଟ କଲି। ସେମାନେ ଏନୁ ହିଁ ଥିଲେ। ଦେଖିଲେ ଆକ୍ଚୁଆଲି ସେ ଟ୍ରାନ୍ସଫର୍ମରରେ ଲାଗି କହୁଛନ୍ ତ ଯେନ୍ ବୋର୍ଡରେ ନିଆଁ ଲାଗଲା, ପାଖେ ଟ୍ରାନ୍ସଫର୍ମର ଲାଗି କରି ଅଛେ। ଆଉ ବହୁତ ଗୁଡ଼ା କନେକ୍ସନ ବି ଯାଇଛି ଇନୁ ତାର ପୁରାର। ସେ ବହୁତ କମ୍ପ୍ଲିକେଟେଡ ପ୍ଲେସଟା।
5 बजे तक सोया हुआ था। 5 बजे आवाज बहुत ज्यादा कर रहा था तो हम लोग डर से उठ गया। हम लोग का घर के अंदर भी आग घुसने वाला था, लेकिन नहीं घुसा। किस्मत अच्छा है, हम लोग बच गया।
हाँ, कहाँ से? बाहर से आया ना साइड से आया?
बाहर से आया। वो ट्रांसफार्मर के पास आवाज करते करते वायर में आग लग गया। वो वायर जलते जलते आया यहाँ चश्मा दुकान के पास। चश्मा दुकान के पास बहुत बहुत ज्यादा वायर था जमा एक साथ कोना में, उसमें वायर में आग लग गया पूरा। तो वही आग चश्मा का दुकान में घुसा, उसमें धीरे धीरे पूरा आग लग गया।
ଆମେ ତ ଖବର ପାଇଲୁ 6:13ରେ। ଖବର ପାଇକି ତୁରନ୍ତ ଆମର ଫାୟାର ସର୍ଭିସ ଟିମ୍ ମୁଭମେଣ୍ଟ କରିଥିଲେ। ଆଉ ଦେଖିଲା ବେଳକୁ ଏଠି ଟ୍ରାନ୍ସଫର୍ମରରୁ ଠୁଠା ଠୁଠା ସାଉଣ୍ଡ ହେଇକିରି ସାମ୍ନାରେ ଯେଉଁ ଅଛି ଦୋକାନ, ଦୋକାନରେ ପ୍ରବଳ ମାତ୍ରାରେ ନିଆଁ ଜଳୁଛି, ଯେଉଁଟାକି ଇଏ ଗ୍ଲେଜ୍ ଷ୍ଟେଜ୍ରେ ପଳେଇ ଆସିଥିଲା। ତେଣୁକରି ପ୍ରଥମେ ଯେହେତୁ ଇଲେକ୍ଟ୍ରିର ଚାନ୍ସେସ୍ ଥିଲା, ତେଣୁକରି କନଫର୍ମ ପରେ ଆମେ ପାଣି ମାରିଥିଲୁ। ଦୀର୍ଘ ସମୟ ପାଣି ମାରିଲା ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଦୁଇ ମହଲା ବିଲ୍ଡିଂ।
ଯେହେତୁ ବିଲ୍ଡିଂର ତଳେ ବି ବେସମେଣ୍ଟ ଅଛି, ତେଣୁକରି ଆମକୁ ଟିକେ ଫାୟାର ଫାଇଟିଂ କରିବା କଷ୍ଟ ହେଲା। ଆଉ ଯିବା ପାଇଁ, ଉପରକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ସାଇଡ୍ ଦୋକାନରୁ ପାଣି ମାଡ଼ କଲେ କେମିତି?
କିଛି ସମୟ ପରେ ଯେହେତୁ ଉପରୁ ମାରିବା ପାଇଁ କିଛି ସୁଯୋଗ ନଥିଲା, ତେଣୁ ଆମେ ପାଖ ବିଲ୍ଡିଂରୁ ପାଣିକୁ ମାଡ଼ କରୁଥିଲୁ।
ଏବେ ସିଚୁଏସନ ବର୍ତ୍ତମାନ ନିଆଁ?
ବର୍ତ୍ତମାନ ପୁରା ନର୍ମାଲ ଅଛି, ମାନେ ଲିଭିବା ଷ୍ଟେଜରେ ଅଛି। ନିହାତି ଯେହେତୁ ରାତିରେ କରେଣ୍ଟ ନଥିଲା, କିଛି ସେମାନେ ଲାଇନ୍ ଦେଲା ବେଳକୁ ନିହାତି ସ୍ପାର୍କ ହେଇଥିବ, ସ୍ପାର୍କ ହେଇକି ନିଆଁ ଲାଗିଥିବ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।